ହାଏ ହ୍ୟାଲୋ ଗାଇସ୍, ଆଜ୍ଞା ଦେଖନ୍ତୁ, ଆଜି ମୁଁ ଯେଉଁ ଆସିଛି ଏଇଭଳିଆ ଜାଗାକୁ, ମୁଁ ସେଇଠି ଗୋଟେ ନିମ ଗଛ ଅଛି, ତା'ର ପତ୍ରକୁ ଆଜି ମୁଁ ତୋଳି ନେବି। ଚାଲନ୍ତୁ ଯିବା ଆମେ ନିମ ଗଛ ପାଖକୁ।
ଭାଇ, ଆଜି କ'ଣ ଏତେ ଏଠି ନିମପତ୍ର ଏଠି ଭାଇ କ'ଣ ହଉଛି ଆଜି? କ'ଣ ହବ କି ଭାଇ?
ଆଜି ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ନିମପତ୍ର ମୁଁ ସବୁ ଏମିତି ଛିଡ଼ଉଛି, ତାକୁ ଗଛରୁ ସବୁ ତୋଳିକି ଆଣିଛି। ତାକୁ ମୁଁ ଏଇ ଯେଉଁ ନିମପତ୍ର ତାକୁ ମୁଁ ମାନେ ଏମିତି ସବୁ ବାଛି ବୁଛା ଦେଇକି ତାକୁ ଗୋଟେ ନୂଆ ଜିନିଷ ଗୋଟେ ବନେଇକି ଆଜି ମାନେ ତିଆରି କରିବି।
ହଉ ଭାଇ, ଆଜି ବନା ହଉ, ଦେଖିବା ଟେଷ୍ଟ କରିବା ଆଉ।
ଦେଖ, ଯେଉଁ ନିମପତ୍ର ଆମେ ତୋଳି ଆଣିଥିଲୁ, ତାକୁ ଆମେ ଏଠି ବାଛି ବୁଛା ଦେଇଛୁ। ତାକୁ ଆମେ ମାନେ ଧୋଇକି ଏଇଠି ମାନେ ପଲିଥିନ୍ର ଆମେ ତାକୁ ଥୋଇଥିଲୁ। ଆମେ ଏବେ ଏକୁ ତାକୁ ଜାରକୁ ଥୋଇ ମାନେ ଦେଇଦେବା। ଜାରକୁ ଦେଇ ଦେଇକି ଆମେ ଏଇ ଯେଉଁ ନିମପତ୍ର ଗୋଟେ ମାନେ ନୂଆ ଜିନିଷ ତିଆରି କରିବା। ମାନେ ୟାର ଏକୁ ଖାଇଲେ ଆମେ ଜାଣିବା ୟାର ଟେଷ୍ଟ କେମିତି ଲାଗୁଛି। ଆମେ ତା ସାଙ୍ଗରେ ଏବେ ଜିରା ଦୁଇଟା ଦେଇଦେବା। ଏଠି ଆମର ଯେଉଁ ଦେଶୀ ପିଆଜ, ଶୁଖିଲା ଲଙ୍କା, ତାକୁ ଆମେ ଏଇଠି ମାନେ ଏଇଠି ଆଡ଼୍ କରିଦେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ପାଣି ଦେଇଦେବା। ଏଇଠି ବି ଦେଖ, ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ଆମେ ଏବେ ଜାରରୁ ଆମେ ଏଇଠିକି ମାନେ ଦେଇ ଖୋଲିଦେବା। ତାପରେ ତାକୁ ଆମେ ବେସନ ପକେଇକି ତାକୁ ମାନେ ତେଲ ଦେଇକି ତାୱାର ପିଠା ବନେଇବା। ପିଠାକୁ ଖାଇଲେ ତାର ଟେଷ୍ଟ ଜଣାପଡ଼ିବ, ମାନେ କେତେ ଭଲ ଏ ଜିନିଷଟି ଖାଇବା ପାଇଁ ଆମେ ଜାଣିବା। ଚାଲନ୍ତୁ ଏବେ ଯିବା। ଏଇ ଦେଖ, ଯେଉଁ ନିମପତ୍ରକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏ ଜାଗାକୁ ଘିନି ଆଣିଛି। ଆମେ ଏବେ ଏଠି ତାକୁ ବେସନକୁ ଏଠି ଦେଇଦେବା। ମାନେ ବେସନ ପକେଇଲେ ଚଳିବ, ବିରି ବି ତାକୁ ବି ଯଦି ଦେଲେ ବି ମାନେ ଖାଇବାକୁ ଭଲ ଲାଗିବ। ଦେଖ, ମୁଁ ତାକୁ ଏଇଠି ମାନେ ବେସନକୁ ଏଇଠି 10 ଟଙ୍କାର ବେସନ ଆଣିଥିଲି, ତାକୁ ମୁଁ ଏଇଠି ପକେଇଦେଲି। ପକେଇକି ତାକୁ ତା ସାଙ୍ଗର ଲୁଣ, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଇଠି ଦେଇଦେବା। ଲୁଣକୁ ଦେଇକି ତାକୁ ଚକୁଡ଼ି ନେଇଯିବା। ତାପରେ ଆମେ ପିଠା ବନେଇବା। ଏଇଠି ଦେଖ, ତେଲକୁ ମୁଁ ଏବେ ଏଇ ଯେଉଁ ଆମ ତାୱା ବସେଇଛୁ, ତାୱାର ତେଲକୁ ଆମେ ଏଇଠି ଦେଇଦେଉଛୁ। ପିଠା ଆମେ ତାକୁ ବନେଇବା। ପିଠାକୁ ଆମେ ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ତେଲ ବି ତାତିଗଲାଣି, ପୁରା ଗରମ ହେଇଗଲାଣି। ଆମେ ଏବେ ପିଠାକୁ ଏଇଠି ନିମ ଯେଉଁ ପିଠା ତାକୁ ଆମେ ଏମିତି ଏଇଠି ଗୋଲ ଗୋଲ କରିକି ଆମେ ଏଇଠି ଥାପିଦେବା। ପିଠା ଗୋଟେ ପଟ ହେଇଗଲାଣି, ଆମେ ଓଲଟେଇ ଦେବା। ଦେଖ କେମିତି ପୋଡ଼ ପୋଡ଼ ବି ହେଇଯାଇଛି। ଏଇ ତାକୁ ଗୋଟେ ଗୋଟେ ଆମେ ଏମିତି ଓଲଟେଇ ପଡ଼ିବା। ତେଲଟା ଟିକେ ଛିଟିକା ମାରୁଛି, ଚଳିବ। ଦେଖ, ଏମିତି ପିଠା ପୋଡ଼ ପୋଡ଼ ହେବ। ତାପରେ ଆମେ ତାକୁ ଖାଇଲେ ତାର ଟେଷ୍ଟ ଜାଣିବା। ଦେଖନ୍ତୁ ବନ୍ଧୁମାନେ, ପିଠା ବି ପ୍ରସ୍ତୁତ ହେଇଗଲା। ଆମେ ଏବେ ତାକୁ ଏଇଠିକି ଜାଗାକୁ ଏଇଠିକି ଖୋଲିଦେବା। ଖୋଲିକି ତାକୁ ଆମେ ଖାଇବା। ତାର ଟେଷ୍ଟ କେମିତି ଲାଗୁଛି ଆମେ ଜାଣିବା। ଦେଖ, ପିଠା ବି ହେଇଗଲା। ଆମେ ଯେଉଁ ଜାଗାକୁ ଖୋଲି ଦେଇଥିଲେ, ପିଠା ବି ଦେଖ ଭିତର ବି ମାନେ ସିଝି ଯାଇଛି। ଆମେ ଏବେ ବି ୟାକୁ ଖାଇବା। ଟିକେ ପିତା ପିତା ଲାଗୁଛି, କିନ୍ତୁ ଖାଇବା ପାଇଁ ଭାରି ଟେଷ୍ଟ ଲାଗୁଛି। ପିଠାଟି ଯେଉଁ ବନେଇଥିଲି, ମାନେ ଜାଗାକୁ ଖୋଲିଦେଲି, ପିଠାଟା ଟିକେ ପିତା ପିତା ଲାଗୁଛି, କିନ୍ତୁ ଖାଇବାକୁ ଭାରି ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଏମିତି ପିଠା କରନ୍ତୁ, ମାନେ ଖାଇବାକୁ ଭାରି ଟେଷ୍ଟ ଲାଗିବ। ମୁଁ ଯେମିତି ବନେଇଲି, ଆପଣମାନେ ସେମିତି ବନେଇ ଖାଆନ୍ତୁ, ଖାଇବାକୁ ଭାରି ଟେଷ୍ଟ ଲାଗିବ। ପୁରା ଏ କ୍ଲାସ୍।